ଏ ଛୁଆନା ମତେ, ତୋ ଭଳି ନଷ୍ଟ ଚରିତ୍ର ଏ ଜନ୍ମରେ ମତେ ଆଉ ଛୁଇଁ ପାରିବନି। ଆବେ ପାପର ନଈରେ ଗାଧେଇ ଗାଧେଇ ତୋ ମନ ଭରିଲାନି ଯେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି 33 କୋଟି ଦେବାଦେବୀଙ୍କର ଦ୍ୱାହି ଦେଇ ଯାହାକୁ ବେଦୀରେ ବସି ବାହାଇଲୁ, ତାରି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନର୍କର ସମୁଦ୍ରରେ ଲଢ଼ି ଖେଳୁଛୁ।
ସାରିଲିଣି ଜୀବନର ମାନେ କଣ, ବଞ୍ଚିବାର ଅର୍ଥ କଣ। ଆହୁରି ବି ବୁଝି ସାରିଲିଣି ସମ୍ପର୍କର ମୂଲ୍ୟ କେତେ। ପରଖି ସାରିଲିଣି କିଏ କାହା ପାଇଁ କେତେ ଦରକାର।
ଜୟ ଜଗନ୍ନାଥ। ମୁଁ ଗୌରୀଶଙ୍କର ଆପଣମାନଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ରାଉଲ ୟୁଟ୍ୟୁବ୍ ଫ୍ୟାମିଲିକୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ବହୁତ ଭଲ ଲାଗୁଥିବ। ଆଉ ଆଜି ଆମେ ପହଞ୍ଚି ଯାଇଛୁ ଅପେରା ଅଶୋକ ସମ୍ରାଟର କ୍ୟାମ୍ପକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନେ ଯାହାକୁ ଦେଖୁଥିଲେ ସିରିଏଲ୍ ଜଗତରେ, ସେ ଆଉ ଏବେ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯାତ୍ରା ଜଗତରେ, ସେ ଆମ ପ୍ରିୟ ଚକୋଲେଟ୍ ହିରୋ ବିଶ୍ଵଭୂଷଣ ସାର୍। ଚାଲନ୍ତୁ, ଆମେ ତାଙ୍କ ସହିତ କିଛି କଥା ହେବା। ସାର୍, ଆପଣଙ୍କୁ ଗୌରୀଶଙ୍କର ରାଉଲ ଯାତ୍ରାକୁ ସ୍ୱାଗତ କରୁଛି। ସାର୍, ଆପଣଙ୍କୁ ନମସ୍କାର। ସାର୍, ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସାର୍, ଆପଣଙ୍କ ବିଷୟରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ କିଛି କୁହନ୍ତୁ।
ଆଚ୍ଛା, ମୋ ବିଷୟରେ, ମୁଁ 16 ବର୍ଷ ହେଇଗଲା ସିରିଏଲ୍ କରୁଛି। ଆଉ ଘରର ଗୋଟିଏ ପୁଅ। ସବୁବେଳେ ପିଲାଦିନୁ ଡ୍ରାମା ନାଟକରେ ଜଡ଼ିତ ରହିଲି। ସେଥିପାଇଁ ଘରୁ ବାହାରେ ପାଠ ପଢ଼ିବାକୁ ପଡ଼ିଲା। ଦିଲ୍ଲୀରେ ଡିଗ୍ରୀ ସରିଲା। ତାପରେ ଯେହେତୁ ଆକ୍ଟିଂ କରିବାର ନିଶା ଥିଲା, ବମ୍ବେରେ କିଛି ବର୍ଷ ଗଲା, ସିରିଏଲ୍ କଲି। ତାପରେ ଓଡ଼ିଶାରେ ଏବେ 16 ବର୍ଷ ହେଲା ସିରିଏଲ୍ କରୁଛି। ଏବେ 3 ବର୍ଷ, 2.5 ବର୍ଷ ହେଇଯିବ ଯାତ୍ରା।
ସାର୍, ଆପଣ ବର୍ତ୍ତମାନ ଅପେରା ଅଶୋକ ସମ୍ରାଟରେ ଅଛନ୍ତି। ସାର୍, ଆପଣ କେତେ ଗୁଡ଼ିଏ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଏ ବର୍ଷ ନୂଆ ନାଟକ ଗୋଟିଏ, ପୁରୁଣା ନାଟକ ଗୋଟିଏ।
ସାର୍, ସେଇ ନାଟକରୁ ଆପଣ ଆମ ଦର୍ଶକ ପ୍ରେମୀମାନଙ୍କୁ ଗୋଟେ ଡାଇଲଗ୍ଟେ ଶୁଣେଇବେ?
ଆଚ୍ଛା, ନୂଆ ନାଟକ ବହୁତ ଭଲ ଲାଗୁଛି ଦର୍ଶକମାନଙ୍କୁ, କଇଁ କଇଁ କାନ୍ଦେ କନକ ଗୋରୀ। ସେ ନାଟକରେ ମୋର ଚରିତ୍ର, ବର୍ତ୍ତମାନ ଚାଲିଛି ନାଟକ, ସେଥିପାଇଁ କଳା ବୋଳି ହେଇଛି, ମାନେ ରଙ୍ଗ ଏଇଥିପାଇଁ ଯେ ମୋତେ କ୍ୟାନ୍ସର ହେଇଯାଇଛି। ତ ଏଥିରେ ଗୋଟିଏ ଡାଇଲଗ୍ ହେଉଛି, ମୋ ସ୍ତ୍ରୀ କି ମୁଁ ସନ୍ଦେହ କରିବା ଆରମ୍ଭ କରିଛି। ତ ମୋ ସ୍ତ୍ରୀ ଯେତେବେଳେ କହୁଛି ଯେ ନାଇଁ, ମୁଁ ଜଣକୁ ଭଲ ପାଉଥିଲି ବାହାଘର ପୂର୍ବରୁ, ତ ତାପରେ ସେ ମୋତେ କ୍ଷମା ମାଗୁଛି। ତ ଯେତେବେଳେ ଗୋଡ଼ ଧରିକି କ୍ଷମା ମାଗିବାକୁ ଆସୁଛି, ମୁଁ ତାକୁ କହୁଛି ଯେ ଏ ଛୁଆନା ମୋତେ, ତୋ ଭଳି ନଷ୍ଟ ଚରିତ୍ର ଏ ଜନ୍ମରେ ମୋତେ ଆଉ ଛୁଇଁ ପାରିବନି। ଆବେ ପାପର ନଈରେ ଗାଧେଇ ଗାଧେଇ ତୋ ମନ ଭରିଲାନି ଯେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି 33 କୋଟି ଦେବାଦେବୀଙ୍କର ଦ୍ୱାହି ଦେଇ ଯାହାକୁ ବେଦୀରେ ବସି ବାହାଇଲୁ, ତାରି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନର୍କର ସମୁଦ୍ରରେ ଲଢ଼ି ଖେଳୁଛୁ। ଆବେ ତୋ ମିଠା ମିଠା କଥାରେ ପାଗଳ ହେଇ ମୁଁ କହୁଥିଲି, ଦେଖ ରେ ସମସ୍ତେ ଦେଖ, ସାରା ଦୁନିଆ ଦେଖ, ମୋ ସ୍ତ୍ରୀ ସତୀ ସୀତା ସାବିତ୍ରୀଙ୍କଠୁ ଟିକେ ବି କମ୍ ନୁହେଁ। ହେଲେ ଆଜି କହୁଛି, ତୋ ଭଳି ନଷ୍ଟ ଚରିତ୍ର ଏ ଜନ୍ମରେ ସୃଷ୍ଟି ହେଇନାହାନ୍ତି। ଆବେ ତୋର ଯଦି ତୋ ପୁରୁଣା ପ୍ରେମିକ ସହିତ ପାପ କରିବାର ଥିଲା, ମୋତେ କାହିଁକି ଭାବୁଥିଲୁ ବେ? ତୋର ସେଇ ଡାକ୍ତର ବକ
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ସାର୍, ଆପଣଙ୍କୁ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ସିରିଏଲ୍ ଜଗତରେ ଦେଖି ଆସୁଥିଲେ, ସେ ବର୍ତ୍ତମାନ ଆପଣଙ୍କୁ ଯାତ୍ରା ଜଗତରେ ଦେଖୁଛନ୍ତି। ତ ସାର୍, ଆପଣ ଯାତ୍ରା ଜଗତକୁ ଆସିବାକୁ, ଅଭିନୟ କରିବାକୁ ଆପଣ କାହିଁକି ଇଚ୍ଛୁକ ହେଲେ?
ମୁଁ ସତ କହିବାକୁ ଗଲେ ସିରିଏଲ୍ ପୂର୍ବରୁ ମୋ ପିଲାଦିନେ ମୁଁ ମୋ ଗାଁରେ ଡ୍ରାମା କରେ। ଚାଇଲ୍ଡ ଆର୍ଟିଷ୍ଟରୁ ବି ଏ ପର୍ଯ୍ୟନ୍ତ ବି ମୋ ଗାଁରେ ପ୍ରତ୍ୟେକ ବର୍ଷ ମୁଁ ଡ୍ରାମା କରେ। ଆଉ ଭୁବନେଶ୍ୱରରେ ବହୁତ ସାରା କ୍ଲବ୍ ଅଛି, ଯେଉଁଠି ଆମେ ଦଶହରାରେ କି ସବୁଠି କମ୍ପିଟିସନ୍ ଯାଉ, ନାଟକ କରୁ। ନାଟକ ଦେଖିବାର ନିଶା ପ୍ରବଳ ଥିଲା। ଆଉ ସୁଟିଂ ସାରିକି ରାତିରେ ଆମେ ବାହାରୁ, ଆମର ଗୋଟେ ଟିମ୍ ଥିଲା, ରାତିରେ ବୁଲିକି ଯାତ୍ରା ଦେଖିବୁ, ପୁଣି ଦିନରେ ସୁଟିଂ କରିବୁ। ତ ଏମିତି ହଉ, ତୁଳସୀ ଗଣନାଟ୍ୟରୁ ଅଫର୍ ଆସିଥିଲା ପ୍ରଥମ ବର୍ଷ। ଅଫର୍ କ'ଣ, ବହୁତ ବର୍ଷରୁ ଡାକିଲେଣି, ଶିବାନୀରେ ବି ଡାକିଥିଲେ। ତୁଳସୀରେ ଯେହେତୁ ଡିରେକ୍ଟର ପ୍ରଦୀପ ବେହେରା ଯିଏ, ସେ ମାମୁଁ ଘର ଗାଁର, ମାମୁଁ ହେବେ, ବହୁତ ସ୍ନେହ କରନ୍ତି। ସିଏ ମୋତେ କହିଲେ ଯେ ନାଇଁ, ମୁଁ ପ୍ରକୃତରେ ବାଘା ଫାଇନାଲ୍ ହେଇଥିଲା, କିନ୍ତୁ ସେ କହିଲେ ନାଇଁ, ତୁ ଏଇଠି ରହିବୁ। ତ ମୁଁ ତ ଜାଣିନଥିଲି। ମୁଁ ଏଠୁ ତୁଳସୀ ଗଣନାଟ୍ୟରେ ଏବେଠୁ ଆଜି ପର୍ଯ୍ୟନ୍ତ ଅଛି। ଆର ବର୍ଷ ବି ତୁଳସୀରେ ଥିଲି, କିନ୍ତୁ ଏପଟେ ସର୍ଟେଜ୍ ହେଲା ଆର୍ଟିଷ୍ଟ, ତ ଏପଟକୁ ଆଇଲି, ଅଶୋକ ସମ୍ରାଟରେ ଚାଲିଛି।
ସାର୍, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସାର୍, ଆପଣ ଆପଣଙ୍କ ଯାତ୍ରା ଜଗତରେ ଆପଣ କାହାକୁ ନିଜକୁ ନିଜର ଆଦର୍ଶ ବୋଲି ଭାବନ୍ତି?
ନାଇଁ, ସେମିତି ଆଦର୍ଶ କାହାକୁ ବି ମୁଁ ଭାବିନି। ମୋତେ ନାଟକ ଭଲ ଲାଗେ। ଆଉ ପ୍ରତ୍ୟେକ କଳାକାରଙ୍କର କିଛି ନା କିଛି ୟୁନିକ୍ ଜିନିଷ ଅଛି। ଆଉ ଏଠି ବି ସମସ୍ତେ ଭଲ ଭଲ କଳାକାର ଅଛନ୍ତି, ସମସ୍ତଙ୍କଠୁ ହିଁ ଶିଖିବାକୁ ମିଳେ। ଆଉ।
ମୋତେ ବି ସମସ୍ତେ ଭଲ ପାଆନ୍ତି ଆମ ୟୁନିଟ୍ରେ, ତ ଚାଲିଛି।
ସାର୍, ଏମିତି କେବେ ହେଇଛି କି ଆପଣ ନାଟକ ପରିବେଷଣ କରୁଥିବା ସମୟରେ ଆପଣ କେତେବେଳେ ଡାଇଲଗ୍ ଭୁଲି ଯାଇଛନ୍ତି? ଆପଣ ତାକୁ କେମିତି ମ୍ୟାନେଜ୍ କରନ୍ତି?
ନାଟକରେ ଡାଇଲଗ୍ ତ କେବେ ଭୁଲିନି, କିନ୍ତୁ ଆଡ଼ଜଷ୍ଟ ଆମେ ଏକ୍ସଟେମ୍ପର ମାରିକି ଆଡ଼ଜଷ୍ଟ କରୁ ଆଉ ଲୋକଙ୍କୁ ବି ଭଲ ଲାଗେ। କିନ୍ତୁ ଏବେ କେବେ ସେମିତି ହେଇନି ଏପର୍ଯ୍ୟନ୍ତ।
ଆଜ୍ଞା ସାର୍, ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଦର୍ଶକ ହେଉଛନ୍ତି ସବୁକିଛି ଗୋଟେ କଳାକାର ପାଇଁ, ପ୍ରତ୍ୟେକ କଳାକାର ପାଇଁ। କାହିଁକିନା ଦର୍ଶକଙ୍କର ଗାଳି ତ ମୁଁ ସିରିଏଲରେ ଶୁଣି ଚାଲିଛି 15 ବର୍ଷ ହେଲା, ନେଟୁ ନେଗେଟିଭ୍ କରୁଛି ଆଉ ଏ ଯାତ୍ରାରେ ଏବେ ପାଥେଟିକ୍ କରୁଛି। ଲୋକମାନେ କହୁଛନ୍ତି ସେଇଠି ଏମିତି ହଇରାଣ କରୁଛୁ, ଏଇଠି ନିଜେ ହଇରାଣ ହେଉଛୁ। ବହୁତ ଭଲ ପାଇବା ପାଇଛି ଏଇ 2 ବର୍ଷରେ, ବହୁତ ଗାଳି ବି ଶୁଣିଛି, କାହିଁକିନା ସେମାନଙ୍କର ଗାଳି ଆଉ ସେମାନଙ୍କର ତାଳି ଆମ ପାଇଁ ହିଁ ଆମ ପରିବାର ପୋଷୁଛୁ ଆମେ ସେଥିରେ। ତେଣୁ ସେମାନେ ହେଉଛନ୍ତି ଭଗବାନ।
ତ ସାର୍, ଆପଣ ଆପଣଙ୍କ ସିରିଏଲ୍ ଜଗତରେ ଏବଂ ଯାତ୍ରା ଜଗତରେ କିଛି ସ୍ମରଣୀୟ କଥା କୁହନ୍ତୁ।
ସିରିଏଲରେ କେଉଁ କଥା କହିବି, ବହୁତ ସାରା, ମାନେ ବହୁତ ସାରା ଅଛି। ଯାତ୍ରାରେ ଏଇ ବର୍ଷର ପ୍ରଥମ ଦିନ ଯେଉଁଦିନ କଇଁ କଇଁ କାନ୍ଦେ ନାଟକ, ଏଇ ନାଟକଟି ପ୍ଲେ ହେଇଥିଲା ତମାଣ୍ଡୋରେ, ନାଟକ ସରିଲା ପରେ ଜଣେ ଆସିକି ଷ୍ଟେଜ୍ ଉପରେ ପାଦ ଧରିକି କାନ୍ଦିଲେ, ତ ତାଙ୍କୁ ମନକୁ ଛୁଇଁଲା, ଆଉ ତ ମୁଁ ତାଙ୍କୁ ଦେଖିକି ଆହୁରି କାନ୍ଦି ପକେଇଲି। ତ ସେମିତି ହିଁ ଭଲ ଲାଗେ। ଆଉ ସିରିଏଲରେ ତ ମୋତେ ସିରିଏଲରେ ବହୁତ କଷ୍ଟ କରିଛି ଆରମ୍ଭରୁ। ମୋତେ ସମସ୍ତଙ୍କ ସାଙ୍ଗରେ ସେମିତି ହୁଏ, କିନ୍ତୁ ବର୍ତ୍ତମାନ ଯେଉଁ ଷ୍ଟେଜ୍ରେ ଅଛି, ବର୍ତ୍ତମାନ ମୁଁ ସିନିୟର ହେଇଯାଇଛି, ତ ମୁଁ କେବେ ବି ଚାହିଁବିନି ଯେ କୌଣସି ନୂଆ ଛୁଆ ଯଦି ଆମ ସିରିଏଲ୍ ଆସନ୍ତି, ମୁଁ ସେମାନଙ୍କୁ ସାଙ୍ଗରେ ନେଇକି ଚାଲେ, ସେମାନଙ୍କୁ କେବେ ବି ହଇରାଣ କରେନି, କାହିଁକିନା ମୁଁ ସେଇ ବାଟ ଦେଇକି ଆସିଛି, ବହୁତ ହଇରାଣ ହେଇଛି।
ସାର୍, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ କିଛି ସମୟ ମୁହୂର୍ତ୍ତ ଦେଇଥିବାରୁ। ଆଉ ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ଆପଣ ସବୁବେଳେ ଭଲରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ ସାର୍।
ସାର୍ଙ୍କୁ ପ୍ରଣାମ କର। ଆରେ, ପ୍ରଣାମ କର।
ନମସ୍କାର ସାର୍। ନମସ୍କାର, ନମସ୍କାର। ଆଶୁତୋଷ, ଏବେ ତମ ଦେହ କେମିତି ଅଛି? ଭଲ, ଖୁବ୍ ଭଲ। ମୁଁ 90% ସିଓର ତମେ ବହୁତ ଜଲ୍ଦି ଭଲ ହେଇଯିବ।
ମୁଁ କିନ୍ତୁ ଭଲ ହେବାକୁ ଚାହେଁନି ସାର୍।
ଏଇ, ଏମିତି କଣ କହୁଛ? ଆଁ?
ବୁଝି ସାରିଲିଣି ଜୀବନର ମାନେ କଣ, ବଞ୍ଚିବାର ଅର୍ଥ କଣ। ଆହୁରି ବି ବୁଝି ସାରିଲିଣି ସମ୍ପର୍କର ମୂଲ୍ୟ କେତେ। ପରଖି ସାରିଲିଣି କିଏ କାହା ପାଇଁ କେତେ ଦରକାର।
ଓ, ବୁଝିଗଲି ମୁଁ। 2 ଦିନ ହେଲା ଘରକୁ ଫେରିନଥିଲି ତ ସେଇଥିପାଇଁ ତମେ ମୋ ଉପରେ ଅଭିମାନ କରୁଛ। ତମେ ଜାଣିପାର ମୁଁ 2 ଦିନ ହେଲା କାହିଁକି ଘରକୁ ଫେରିନଥିଲି? ତମେ ଜାଣିଛ, ମୁଁ ଚାକିରି କରିଛି।
ଚାକିରି? କି ଚାକିରି କରିଛ ଭାଉଜ?
ନାଇଁ, ମାନେ କଥା କଣ କି ମୁଁ ଏଇ ସାରଙ୍କ କମ୍ପାନୀରେ ଚାକିରି କରିଛି।
ଭଲ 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 ଭଲ, ଖୁବ ଭଲ। ଏ ସାର୍ ତମକୁ ଚାକିରି ଦେବେନି ତ ଆଉ ଦବ କିଏ? ଏ ସୋନାକ୍ଷୀ, ଏ ସାର୍ଙ୍କ ସହିତ ପ୍ରଥମ ପରିଚୟ କରେଇ ତମେ ମତେ କହିଥିଲ, ଏ ସାର୍ ହେଉଛନ୍ତି ସାକ୍ଷାତ ଭଗବାନ। ମୁଁ ବି ଅନୁଭବ କରିଥିଲି, ଭଗବାନ ହେଇନଥିଲେ ସେ ଏମିତି ବିନା ସର୍ତ୍ତରେ ଆମକୁ କେମିତି ସାହାଯ୍ୟ କରିଥାନ୍ତେ। ତାପରେ ବି ମୋ ମନକୁ ବାରମ୍ବାର ପଚାରୁଥିଲି, ଏ ଭଗବାନଙ୍କର ନାଁ କଣ? ମୁଁ କିନ୍ତୁ ଆଜି ବୁଝିଗଲି ଯେ ସାର୍ ହେଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ। ଆଉ ମୁଁ ସେଇ ଗୋପ।
ଏଇ! କଣ ହେଇଛି? ଇଆଡ଼ୁ ସିଆଡ଼ୁ ଏମିତି କଣ ସବୁ ଗପି ଯାଉଛ? ଅଜୁ, ତମ ଭାଇ ଠିକ ସମୟରେ ମେଡିସିନ ଖାଇଛନ୍ତି ତ?
ହଁ, ଖାଇଛନ୍ତି।
ଆଉ ସେ ଇଆଡ଼ୁ ସିଆଡ଼ୁ ଗପୁଛନ୍ତି କାହିଁକି? ବୁଝିଗଲି ମୁଁ, ସେ ଠିକ ଭାବରେ ରେଷ୍ଟ ନେଇନାହାନ୍ତି। ତାଙ୍କର ଭଲ ଭାବରେ ରେଷ୍ଟ ଦରକାର। ଆରେ, ମୁଁ ତ ସାରଙ୍କୁ ଏଇଥିପାଇଁ ଡାକି ଆଣିଥିଲି, ସାର୍ ତାଙ୍କୁ ଏଇଠି ଦେଖିଥାନ୍ତେ ସେ କେତେ ଡେଭଲପ କରିଛନ୍ତି।
ଡେଭଲପ କରିଛି, ବହୁତ ଡେଭଲପ କରିଛି। ତମେ ଏକଦମ ଠିକ କହିଛ ସୋନାକ୍ଷୀ। ଏ ସୋନାକ୍ଷୀ, ତମେ ଗୋଟେ କାମ କର, ତମେ ତମ ସାର୍ଙ୍କୁ ନେଇ ଏଠୁ ଫେରିଯାଅ।
ସାରଙ୍କର କଣ ହେଇଛି? ଇଏ ଇଆଡ଼ୁ ସିଆଡ଼ୁ କଣ ଏମିତି ଗପୁଛନ୍ତି? କଣ ହେଇଛି
ମତେ ଲାଗୁଛି ତାଙ୍କୁ ଯୋଉ ହାଇପାୱାର ମେଡିସିନ ଦିଆଯାଇଛି, ସେଇଥିପାଇଁ ସେ ଏମିତି ବିଚଳିତ ହେଇଯାଇଛନ୍ତି।
ଏକଦମ ଠିକ କହିଛନ୍ତି ସାର୍। କହିଲେ ହାଇ ପାୱାର ମେଡିସିନ। ହଁ ସାର୍, ଏ ହାଇ ପାୱାର ମେଡିସିନ ମତେ ବିଚଳିତ କରିଦଉଛି।
ସୋନାକ୍ଷୀ, ମତେ ଲାଗୁଛି ତାଙ୍କୁ ଆଡମିସନ ନିହାତି ଦରକାର।
ଜଲ୍ଦି ଆଡମିସନ କରନ୍ତୁ।
ଆପଣ ଅଛନ୍ତି ମାନେ ମୋ ସ୍ତ୍ରୀର ଭଗବାନ ଅଛନ୍ତି, ଆମର ଆଉ କଣ ଦରକାର ସାର୍? କଣ କହିଲେ? ଆଡମିସନ ଥରେ କଣ, ହଜାର ଥର ହବ, ହଜାର ଥର।
ଆପଣ ଶୀଘ୍ର ମେଡିକାଲ ଯାଆନ୍ତୁ, ମୁଁ ଆଙ୍କୁ ନେଇ ସେଠି ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ଆପଣ ଯାଆନ୍ତୁ ଶୀଘ୍ର। ଅଜୁ, ତମେ ଠିଆ ହେଲ କାହିଁକି? ତମେ ଶୀଘ୍ର ଘରକୁ ଯାଇ ରେଡି ହେଇଯାଅ, ତମ ଭାଇକି ନେଇ ମେଡିକାଲ ଯିବା।
ମେଡିକାଲ ଯିବା ଦରକାର ପଡ଼ିବନି ସୋନାକ୍ଷୀ। ତମ ମୁହଁରୁ ପଦିଏ କଥା ଶୁଣି ସାରିଲା ପରେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯିବି। ମୋ ଦେହରେ କ୍ୟାନ୍ସର ଜୀବାଣୁ ଗୁଡ଼ାକ ଆପେ ଆପେ ଚାଲିଯିବେ।
କୋଉ କଥା?
ତମେ ମୋ ଦେହ ଛୁଇଁ ସତ କୁହ, ଯାହା କହିବ ସତ କହିବ।
ମତେ କଣ ଦେହ ଛୁଉଁଛ କାହିଁକି? ମୋ ସତ କହିବି ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ତାହେଲେ କୁହ, ହେ ଡକ୍ଟର ସନ୍ଦୀପ ରଥ ଶର୍ମାଙ୍କ ସହିତ ତମର ବାହାଘର ପୂର୍ବରୁ କି ସମ୍ପର୍କ ଥିଲା? ସତ କହିବ ବୋଲି ମଧ୍ୟ ତମେ ଛୁଇଁ ସାରିଛ। ସତ କହିଲେ ମୁଁ ବଞ୍ଚିବି, ଆଉ ନହେଲେ ଏ ଦେହରୁ ଜୀବନଟା ଆପେ ଆପେ ଚାଲିଯିବ।
ଭାଇ, ତମେ କିଛି ତମେ ବଞ୍ଚିବ, ନିଶ୍ଚୟ ବଞ୍ଚିବ, ତମେ ନିଶ୍ଚୟ ବଞ୍ଚିବ। ପ୍ରକୃତ ସତ କଥା ହେଲା, ତମ ସାଙ୍ଗରେ ବିବାହଘର ପୂର୍ବରୁ ଏଇ ଡକ୍ଟର ସନ୍ଦୀପ ରଥ ଶର୍ମାକୁ ମୁଁ ଭଲ ପାଉଥିଲି। ଆମ ଭଲ ପାଇବାର ଶେଷ ଶିକଳି ସିନ୍ଦୁରର ପର୍ବ ବାହାଘର ଆଡ଼କୁ ଆଗେଇ ଚାଲିଥିଲା। ମୋ ନାଁ ସହିତ ତାଙ୍କ ନାଁ ଲେଖା ସରି ଇନଭିଟେସନ କାର୍ଡ ବି ବାହାରି ସାରିଥିଲା। ହେଲେ ହଠାତ୍ ଅଦିନିଆ ଝଡ଼ ବତାସ ଆସିଲା, ଆମ ଦି ଜଣଙ୍କ ସମ୍ପର୍କକୁ ଭାଙ୍ଗି ଦଉଛି, ଚୁରମାର କରିଦେଲା। ଓ ତାପରେ ମୋ ଠିକଣା ତାଙ୍କ ଘର ବଦଳରେ ତମ ଘର ହେଇଗଲା। ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧି ମୁଁ ତମ ଘରକୁ ବୋହୂ ହେଇ ଆସିଲି।
ମୋ ନାଁରେ ପିନ୍ଧିଥିବା ସିନ୍ଦୁରକୁ ପୋଛି ଦେବାର ସମୟ ଆସି ପହଞ୍ଚିଗଲା ସୋନାକ୍ଷୀ। ତମର ସବୁ ପରିଶ୍ରମ, ତମ ଡାକ୍ତର ଭଗବାନଙ୍କର ସବୁ ଦୟା, ତମ ତ୍ୟାଗ ମୁହୂର୍ତ୍ତକ ପରେ ମାଟିରେ ମିଶିଯିବ। କାହିଁକି ନା ମୁଁ ଆଉ ବଞ୍ଚିବିନି।
କାହିଁକି ଏମିତି କରୁଛ? କଣ ପାଇଁ?
ହତ୍ୟା କରିବାର ଶେଷ ନିଷ୍ପତ୍ତି ମୁଁ ନେଇ ସାରିଛି।
ସେମିତି କୁହନି, ତମେ ଏସବୁ ଶୁଣେଇ ପାରୁନି। ଦେଖ, ଯଦି ମୁଁ କିଛି ଭୁଲ କରିଛି ତାହେଲେ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
ଏ ଛୁଆଟା ମତେ ତୋ ଭଳି ନଷ୍ଟ ଚରିତ୍ର ଏ ଜନ୍ମରେ ମତେ ଆଉ ଛୁଇଁ ପାରିବନି। ବାହାଘର ପୂର୍ବରୁ ପାପର ନଈରେ ଗାଧେଇ ଗାଧେଇ ତୋ ମନ ଭରିଲାନି ଯେ ଅଗ୍ନି ବ୍ରହ୍ମଣକୁ ସାକ୍ଷୀ ରଖି 33 କୋଟି ଦେବାଦେବୀଙ୍କର ଦ୍ୱାହି ଦେଇ ଯାହାକୁ ବେଦୀରେ ବସି ବାହା ହେଲୁ, ତାରି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନର୍କ ସମୁଦ୍ରରେ ଲହଡ଼ି ଖେଳୁଥିଲୁ। ତୋ ମିଠା ମିଠା କଥାରେ ପାଗଳ ହେଇ ମୁଁ କହୁଥିଲି, ଦେଖ ରେ, ସମସ୍ତେ ଦେଖ, ସାରା ଦୁନିଆ ଦେଖ, ମୋ ସ୍ତ୍ରୀ ସତୀ ସୀତା ସାବିତ୍ରୀଙ୍କଠୁ ଟିକେ ବି କମ୍ ନୁହେଁ। ହେଲେ ଆଜି କହୁଛି, ତୋ ଭଳି ନଷ୍ଟ ଚରିତ୍ର ଏ ଜନ୍ମରେ ସୃଷ୍ଟି ହେଇନାହାନ୍ତି। ଆବେ ତୋର ଯଦି ତୋ ପୁରୁଣା ପ୍ରେମିକ ସହିତ ପାପ କରିବାର ଥିଲା, ମତେ କାହିଁକି ଭାବୁଥିଲୁ ଭାଇ? ତୋର ସେଇ ଡାକ୍ତର।
ସ୍ୱାର୍ଥରେ ଡକ୍ଟର ସନ୍ଦୀପ ପ୍ରସାଦ ଶର୍ମା ତମକୁ କଣ ପାଇଁ ଏତେ ସାହାଯ୍ୟ କରୁଛନ୍ତି? କଣ ପାଇଁ ତମର ତାଙ୍କ ପ୍ରତି ଏତେ ସହାନୁଭୂତି? କଣ ପାଇଁ?
ଏ ଅଜୁ! ଆରେ କାହା ସହିତ କଥା ହଉଛୁ ରେ? କାହିଁକି କଥା ହଉଛୁ? ହେ ଅଜୁ, ତୋର ଯଦି ତୋ ଭାଇକି ବଞ୍ଚେଇବାର ଅଛି, ତାହେଲେ ଚରିତ୍ର ନାଟକୁ ଧକ୍କା ମାରି ଘରୁ ବିଦା କରିଦେ।
ଶୁଣ, ସମସ୍ତେ ଶୁଣ। ସେଦିନ ପ୍ରଭୁ ରାମଚନ୍ଦ୍ର ସୀତାଙ୍କ ଚରିତ୍ରକୁ ସନ୍ଦେହ କରି ଲକ୍ଷ୍ମଣଙ୍କୁ ଆଦେଶ ଦେଇଥିଲେ ସୀତାଙ୍କୁ ନେଇ ଅଗନା ଅଗନି ବନସ୍ତରେ ଛାଡ଼ି ଦେଇ ଆସିବାକୁ। ହେଲେ ଆଜି ରାମଚନ୍ଦ୍ର ତାଙ୍କ ଲକ୍ଷ୍ମଣଙ୍କୁ ଆଦେଶ ଦଉଛନ୍ତି, ଏ କଳଙ୍କିନୀକି ଧକ୍କା ମାରି ଏ ଘରୁ ବାହାର କରିଦେବା।
ଏ ଥାଉ, ଥାଉ, ବନ୍ଦ କର। ଏବେ ମୁଁ କହୁଛି, ମୋ କଥା ଶୁଣ। ଆରେ ମୁଁ ଷ୍ଟେସନ ଯାଇ ରିକ୍ସା ଚଲେଇବି ବରଂ, କୁଲି ଲାଗି ମୋ ଭାଇର ଟ୍ରିଟମେଣ୍ଟ କରିବି ବରଂ, ହେଲେ ମୁଁ କଥା ଦଉଛି, ତମର ପାପ ଟଙ୍କାରେ ମୁଁ ଆଉ ପାଠ ପଢିବିନି।
ତୁ ପାଠ ପଢିବୁ ଅଜୁ? ଆରେ ବଡ଼ ଭାଇ ତୋତେ ପାଠ ପଢେଇବ। ତୋତେ ଡାକ୍ତର କରି ଦୁନିଆ ବଡ଼ ଦାଣ୍ଡରେ ଠିଆ ନ କଲା ପର୍ଯ୍ୟନ୍ତ ତୋର ଏ ବଡ଼ ଭାଇଟା ମରିବନି ରେ। ମୁଁ କିନ୍ତୁ ଆଜି ମରିଗଲି ରେ କେବଳ ଏଇ ଚରିତ୍ରଟା ପାଇଁ। ମୋ ନାଁରେ ପିନ୍ଧିଥିବା ଶଙ୍ଖା ଭାଙ୍ଗି ସିନ୍ଦୁରକୁ ପୋଛି ଦେ। ମୋରି ଆଖି ସାମ୍ନାରେ ବିଧବା ହେଇ ଏ ଘରକୁ ଚାଲିଯା, ଚାଲିଯା।
ମୋର ଏଇ ଗୋଟିଏ କଥା ମନେ ରଖ, ମତେ ମୋର ସ୍ତ୍ରୀର ଅଧିକାର ନଦେଲେ ନାହିଁ, ହେଲେ ଏଇ ଶଙ୍ଖା ସିନ୍ଦୁର ପିନ୍ଧିବାର ସୁଯୋଗ ଦିଅ। ଏଇ ଶଙ୍ଖା ସିନ୍ଦୁର ପିନ୍ଧି ମହେଶ୍ୱର ଖେଳି ମୁଁ ଛାଡ଼ିକି ଦେବି, ମତେ ଏତିକି ଦୟା କର।
ଏଠି ବସିଲୁ କାହିଁକି ବା? ବାହାରି ଯା ଚରିତ୍ରହୀନା, ବାହାରି ଯା। ଏ ଜନ୍ମରେ ତୁ ଆଉ ମତେ କେବେ ବି ଦେଖିପାରିବୁନି। ଏ ଜନ୍ମରେ ଏ ଘରର ମାଟି ମାଡ଼ି ପାରିବୁନି। ବାହାରି ଯା ଚରିତ୍ରହୀନା।
ଆଶା କରି ପାରି ଭରସା ପାରି ବେପାରୀ ମାଲିକ ପୁରୁଣା ବେପାରୀ। ଓ ଆଶା କରି ପାରି ଭରସା ପାରି ବେପାରୀ ମାଲିକ ପୁରୁଣା ବେପାରୀ। ମଝି ଦରିଆରେ କରେ ଲୋକ ହସ। ଦୁନିଆ ଏମିତି ଭଡ଼ା ଘର ଦିଏ, ଜୀବନ ଯୋଉଠି ବାନ୍ଧିଥିବ ଏମିତି ଅପଢା ଅବୁଝା, ଠିକଣା କାହାର ଅଚିହ୍ନା ଅଖୋଜା। ଓ ଜୀବନ ଏମିତି ଅପଢା ଅବୁଝା, ଠିକଣା କାହାର ଅଚିହ୍ନା ଅଖୋଜା। ଖୁସି ଏଠି କିଏ ଖାଲି।